ଆପଣମାନେ ବି ଏନ୍ତା ବନା। ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to my channel Pami channel କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମେଥି କେ ସମସ୍ତେ ପସନ୍ଦ ନାଇଁ କରନ୍, କିନ୍ତୁ ଏନ୍ତା କରି ଥରେ। ଆଜ୍ ମେଥି ଆଲୁର ସବଜି ବନାମା। ସୁରସୋ ଯଦି ଆମେ ସାଙ୍ଗେ ସାଙ୍ଗେ ଜିରା ପକେଇଦେମା ନା, ତାର ଯେନ୍ ମାନେ ସୁରସୋ ମାନେ ସବଜି ବି ସୁରସୋ ତେଲ ତେଲ ଲାଗ୍ବା। ତ ହେଇଥିର୍ ଲାଗି ମୁଇଁ ନ୍ୟୁ ବିଗନର୍ସ ମାନଙ୍କର ଲାଗି କହୁଛେଁ କି ଯେନ୍ମାନେ ରାନ୍ଧି ବାଢ଼ି ନାଇଁ ଜାନି, ନୂଆ ନୂଆ ଯେନ୍ ଶିଖୁଛନ୍, ତାଙ୍କୁ କହୁଛେଁ କି ସୁରସୋ ତେଲଟା ଯେତେବେଲେ ଆପଣମାନେ ପକାବେ, ପୁରା ଟିକେ ଧୂଆଁ ଉଠୁଥିବାର କଥା। ତ ତେହେରୁ ଆମେ ଦେମା ଜିରା। ଜିରା 1 ଚାମଚ ପକାମା। ଜିରା ଦେଖୁନ୍ ହେଇଗଲାନ, ତ ଆମେ ପକେଇଦେମା 11, ମାନେ ମୁଇଁ ଲେସୁନ ପକାଲି। ଏଟା କଣ କଞ୍ଚା ମିର୍ଚା ପକାମା, ଟିକେ ଚଟପଟି ହେବା ସବଜି। ଆଉ ଗୋଟେ ବଡ଼ ସାଇଜର ପିଆଜ ଏଟା ବି ପକେଇଦେମା। ତାପରେ ଭାଜିଲା ପରେ, ମାନେ ଲେସୁନଟା ଯେତେବେଲେ ତାର କଞ୍ଚା ଅଂଶଟା ପଲାବା, ଟିକେ ଭାଜିଦେବେ। 2-3 ମିନିଟ୍ ଭାଜି ସାରିଲା ପରେ ଆମେ ପକାମା ଆଲୁ। ଆଲୁ ଏନ୍ତା କରି କ୍ୟୁବ୍ କାଟିଦେମା, କିନ୍ତୁ ଆଲୁ ଇ ସାଇଜର କାଟମା, ତାକି ଏଟାକେ ଭଲସେ ଫ୍ରାଏ କରିଦେମା। ମାନେ ଯେନ୍ତା ତରକାରୀ ଟିକେ ଲାଲିଆ ଲାଲିଆ ବାଗିର କରସନ୍, ହେନ୍ତା ହିଁ କରିଦେମା। ଦେଖୁନ୍, ଏଇଟା ଢାପବାର ନାଇଁନ, ବିଲକୁଲ ନାଇଁ ଢାପ, ଏନ୍ତା ହିଁ ଆମେ ଭାଜମା ତେଲରେ ପୁରା ରୋଷ୍ଟ ହେଇଯିବା ଯେନ୍ତା। ଟମାଟୋ, हल्का सा ନୁନ, ମିର୍ଚା ପାଉଡର, କାଶ୍ମୀର ମିର୍ଚ, ହଳଦୀ, ମିକ୍ସ କରିଦେମା। ତେହେରୁ ଆମେ ପକାମା ମେଥି। ପୁରା ଆଲୁକେ ଘାଣ୍ଟି ଦେବାର, ଘାଣ୍ଟି ଦେଇଛେ। ମୁଇଁ ବହୁତ ଏଟା ଦୁଇ ଜଣ, ଦୁଇ ତିନି ଜଣ ଖାଇବେ, ହେନ୍ତା ବନଉଛେ। ମିକ୍ସ କରିଦେମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା? ଏଠି ହଳଦିଆ କଲର୍ ଆଉ ଇଆଡ଼େ ଶାଗୁଆ କଲର୍ ଏନ୍ତା ଲାଗୁଛେ ନା? ଆଲୁ ମେଥିର ସବଜିଟା ବହୁତ ସୁନ୍ଦର ଲାଗ୍ସି, ଆପଣ ଘରେ ବନାବେ। ଏଥି ପାଏନ୍ ବିଲକୁଲ ନାଇଁ ଦଉଁ, କାଏଁ ଦେଖ ପାଏନ୍ ଛାଡୁଛେ, ପୁରା ସୁକସୁକା ହେଇଗଲେ ଆମର ସବଜି ତିଆର। କାଏଁ ଆଲୁ ତ ଭାଜି ସିଝି ଯାଇଛେ। ନା, ଏଛେନ୍ ପ୍ଲେଟ୍ ନେ ବାଢ଼ମା।
ଫେଭରେଟ୍ ହେ ଆଉ କୌଶିକର ବି। ତ ଆପଣମାନେ ବି ଏନ୍ତା ବନାବେ। ଆଉ ବସ୍, ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିକା ଯେ ନାଇଁ ଭୁଲବେ।